ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ସବୁ ପିଲାମାନେ ମୋତେ କମେଣ୍ଟ କରିଥିଲେ, ଭଉଣୀମାନେ, ମୁଁ ଆଜି ସେମାନଙ୍କର ଆନ୍ସର ଦେବି। ମୋତେ ଟାଇମ୍ ହେଉନି ଦେବା ପାଇଁ, ତେଣୁ ଆଜି କହିଲି ଯାଉଛି, ଆଜି ରବିବାର ତ ଅଛି, କାମ ସରିଲାଣି, ଯାଉଛି ଦେଖିବା ଟିକେ। ଆଉ ଯେ ମୁଁ ଆଜି ଯାଉଛି ଟିକେ କହିବି। ଆଉ କେତେଜଣ, ଜଣେ ଭଉଣୀ, ରିଙ୍କୁ ଭଉଣୀ, ରିଙ୍କୁ ନା ପିଙ୍କୁ ଏମିତି କ'ଣ ନାଁ ମନେ ପଡ଼ୁନି, ସେ କମେଣ୍ଟ କରିଥିଲେ ଯେ ଦିଦି, 42 ସାଇଜ୍, 44 ସାଇଜ୍, 46 ସାଇଜ୍ ବ୍ଲାଉଜ୍ କଟିଂ ଦେଖାନ୍ତୁ। ହଁ ଭଉଣୀ, ନିଶ୍ଚୟ ଦେଖେଇବି, କାରଣ ମୁଁ ଆଉ ବହୁତ କାମ ମୋ ପାଖକୁ ଆସୁଛି, ମୁଁ ସବୁ କରୁ, ସବୁ ଭିଡ଼ିଓ ଦେଖାଉନଥିଲି କେତେବେଳେ, କିନ୍ତୁ ଗୋଟେ ଗୋଟେ ଦେଖାଉଥିଲି। ଆଉ ଏବେ ମନେ ରହିଲା ଭଉଣୀ, ନିଶ୍ଚୟ ଦେଖେଇବି। ଆଉ କଷ୍ଟମର କାମ ବି ସବୁ ଆସୁଛି, 2 ଜଣ ଟେଲର ବି ଦେଉଛନ୍ତି, ତାଙ୍କ କାମ ଗୁଡ଼ା କରୁଛି। ମୁଁ ଏଇଟା ମୋ କାମ କିଛି ନୁହଁ, ମୁଁ କ'ଣ କରିବି କରିକି କାମ, ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି। ଆଉ ମନେ ରଖିବ, ମୋତେ ମନେ ପକାଇଦେବ, ଆଉ ଥରେ ବି କମେଣ୍ଟ କରିବ ଦିଦି ଦେଖା ବୋଲି। ଆଉ ଜଣେ ଭଉଣୀ କିଏ ଫୋନ୍ କରିଥିଲେ, ଭାଇ କି ଭଉଣୀ ମୁଁ ଜାଣିନି, କମେଣ୍ଟ କରିଥିଲେ ଯେ ଦିଦି, ଢିଙ୍କି ଟିକେ ଦେଖେଇବେ ଫୁଲ୍। ହଁ ଭଉଣୀ, ମନେ ରଖ କି ଭାଇ, ଢିଙ୍କି ମୁଁ ନିଶ୍ଚୟ ଦେଖେଇବି ଯେ ଦଶହରାକୁ ଗାଁକୁ ଗଲେ ଦେଖେଇବି। ମୁଁ ଭୁବନେଶ୍ୱର ଅଛି, ଦଶହରାକୁ ଗାଁକୁ ଗଲେ ମୁଁ ନିଶ୍ଚୟ ଢିଙ୍କିର ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଚୁନା କୁଟା ଦେଖେଇବି, ବିରି ଏଇ ଯେଉଁ କେମିତି ଜାଇ ଆମର କାଣ୍ଡୁଛନ୍ତି, ଧାନ କୁଟା ହେଉଛି, ସବୁ ବି ଦେଖେଇବି। ଧାନ ତ ଆଉ କୁଟୁନାହାନ୍ତି, ଏଇ ପୂଜା ଦିନ ମାଣବସା ଧାନ କୁଟୁଛନ୍ତି। ଆଉ ସବୁ ନିଶ୍ଚୟ ଦେଖେଇବି। ଆଉ ଆପଣମାନେ ମୋତେ ମନେ ରଖିଥିବାରୁ ଆଉ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ, ମେନି ମେନି thanks. ଆଉ ଜଣେ ଭଉଣୀ ଲେଖିଥିଲେ ସେଇଟା କ'ଣ? ସେଇଟା ହେଉଛି ଭଉଣୀ ଗଜାମୁଗ। ଗଜାମୁଗଟା ମୁଁ କରିକି ଛାଡ଼ିଥିଲି, କହିଲି ଦେଖି ଟିକେ ଦେଖେଇବି, ମୋର ଦର୍ଶକ ବନ୍ଧୁମାନେ ଦେଖିବେ, ଛାଡ଼ି ଦେଇଥିଲି। ଆଉ ତେଣୁ ଦେଖିଥିବାରୁ ମୁଁ ବହୁତ ଖୁସି। ଆଉ ଜଣେ ସୁଜାତା ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ସେ ମୋତେ ଚିହ୍ନା ଚିହ୍ନା ଲାଗୁଛି, କିଏ ବୋଲି ମୁଁ ଜାଣିପାରୁନି, ନାଁଟା କାହିଁ ଚିହ୍ନିଲା ଚିହ୍ନିଲା ଭଳିଆ ଜାଣୁଛି। ଯଦି ଭଉଣୀ କିଏ ମୋର ଚିହ୍ନା ପରିଚୟ ହେଇଥିବ, ଆଉ ଥରେ କମେଣ୍ଟ କରିକି ଟିକେ କହିଦେବେ କେଉଁଠୁ କରିଥିଲା, କିଏ ମୋର ଚିହ୍ନା କି ଅଚିହ୍ନା, ମୁଁ ଜାଣିପାରୁନି। ସେ କିନ୍ତୁ ଅନୁଗୁଳର ମୋର ଜଣେ ଚିହ୍ନା ଭଳିଆ ସୁଜାତା ଥିଲା, ସିଏ କି କିଏ ମୁଁ ଜାଣିପାରୁନି। ଯଦି ଦେଖୁଥିବ ଆଉ thank you, ମୋତେ ଆଉ ଥରେ କମେଣ୍ଟ କରିବ, ମୁଁ ଜଣେଇଦେବି। ଆଉ ଏମିତି ଆଉ ଜଣେ ଭଉଣୀ କାଉଁରିଆ କାଞ୍ଜି କହିଥିଲେ, ଏଇଟା କ'ଣ? ସେଇଟା ଭଉଣୀ କାଉଁରିଆ କାଞ୍ଜି, ସେଇଟା ଗାଁ ଗହଳି ମାନଙ୍କରେ ହୁଏ, ବାଡ଼ି ମାନଙ୍କରେ ଲଗାନ୍ତି। ଆଉ ବିଶେଷ କରିକି ସେ ହେଉଛି ଚାଷୀ ଲୋକମାନଙ୍କର ବଡ଼ ତରକାରୀ। ସେ କାଉଁରିଆ କାଞ୍ଜି କରିଦେବେ, ଭାତ ହାଣ୍ଡିରେ କରିଦେବେ, ସେଇଥିରେ ଖାଇକି ସେମାନେ ଖାଆନ୍ତି, ଖୁସି ହୁଅନ୍ତି। ମୁଁ ବି ସେଦିନ 2 ଦିନ ଖାଇଲି, କାରଣ ମୋ ପିଲାବେଳର କଥା ମନେ ପଡ଼ିଗଲା ମୋର। ମୁଁ ସେଇଆକୁ ମୁଁ ଖାଇଛି, ବହୁତ ବାର ଖାଇଛି ପିଲାବେଳେ। ଆଉ ଏମିତି ଆଉ କ'ଣ, ଏମିତି ଆଉ ଜଣେଇଦେଲି ଟିକେ, କହିଲି ମୁଁ ମୋ ସାନ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ଟିକେ କହିଦେବା ବୋଲି କହିଦେଲି। ଆଉ ଯଦି କେଉଁଠି ଭୁଲ ଭଟକା ଥାଏ ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି? ଆଉ ଏମିତି ଆପଣମାନେ ସବୁ ପରିଶ୍ରମ କରନ୍ତୁ, ଯିଏ ବା ସିଲେଇ କରୁଛନ୍ତି କରନ୍ତୁ, କିଛି ନିଜ ଖର୍ଚ୍ଚ ଚଳିପାରିବ। ଏଠି ଗାଁ ଗହଳି ସବୁଆଡ଼େ ସିଲେଇ ହେଉଛି, ନିଜ ଖର୍ଚ୍ଚ ନିଜେ ଚଳେଇ ପାରିବ, କାହାକୁ ହାତ ମାନେ ସ୍ୱାମୀ ହଉ କି ବାପା ମା' ହଉ, କାହାକୁ ହାତ ପାତିବାକୁ ପଡ଼ିବନି। ନିଜ ଖର୍ଚ୍ଚ ନିଜ ପକେଟରୁ କାଢ଼ିଲ, ଚୁଡ଼ି ଟିକେ କିଣିଲ କି ଟିକିଲି ଟିକେ କିଣିଲ କି ପିଲାକୁ 5 50 ଟଙ୍କା କି 5 ଟଙ୍କା ଦେଲ, ତେଣୁ ଆପଣ କାହାକୁ ମାଗିପାରିବେନି, ନିଜେ ନିଜ କାମ ତୁଲେଇ ପାରିବେ। ଆଉ ମୁଁ ବି ବହୁତ ପରିଶ୍ରମ କରୁଥିଲି। ମୁଁ କେବେ ଚାହେଁନି, ମୋ ପାଖରେ ଯଦି ପଇସା ଥିବ ମୁଁ କେବେ ଚାହେଁନି ମାଗିବା ପାଇଁ ବାବୁକୁ ପଇସା, ଯେ ମୋ ପାଖରେ ତ ଅଛି କାହିଁକି ମାଗିବି। ଆଉ ମୁଁ ଅନୁଗୁଳରେ ବହୁତ ପରିଶ୍ରମ କରୁଥିଲି। ମୋର ଅନୁଗୁଳରେ ମୁଁ ବହୁତ ଝିଅମାନଙ୍କୁ, ବୋହୂମାନଙ୍କୁ ଶିଖେଇଛି, ସେମାନେ ଯିଏ ଯେଉଁଠି କାମ କରିକି ରୋଜଗାର କରୁଛନ୍ତି, ନିଜ ପରିବାର ଚଳାଉଛନ୍ତି। ତେଣୁ ମୁଁ ବହୁତ ଖୁସି, ସେଇଥିପାଇଁ ବହୁତ ଖୁସି ଯେ ମୋ ଭଉଣୀମାନେ କେତେ ଖୁସିରେ ଅଛନ୍ତି। ଆଉ ଜଣେ ଭଉଣୀ ରାଜସ୍ଥାନରେ, ସେ ମାନେ ବହୁତ ତାର ଛଟାପଟ, ସେ କ'ଣ ଟିକିଏ ବତେଇଦେଲେ ଚଟାପଟ କାମ ଧରି ପକାଏ ପୁରା। ସେ ବଢ଼ିଆ ସେ କରୁଛି, ରାଜସ୍ଥାନରେ ଦୋକାନ ଦେଇକି ପୁରା ଭଲରେ ସେ ଚଳୁଛି, ବହୁତ ଭଲରେ ଚଳୁଛି।
କିନ୍ତୁ ବହୁତ ପିଲାଙ୍କୁ ବି ସେ କାମରେ ଲଗେଇଛି। ଏମିତି ଆଉ କ'ଣ। ଆଉ ମୁଁ ବି ସକାଳୁ ଉଠିକି ବହୁତ ପିଲାଙ୍କୁ ସେଠି ମଣିଷ କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ଆସିଲି ଭାରି ଭୁବନେଶ୍ୱର ତ, ଆଉ କ'ଣ, ପୁଅ +2 ପଢ଼ିବାକୁ ପଳେଇ ଆସିଲି। ମୁଁ ବି ପାଞ୍ଚ ବହୁତ ପରିଶ୍ରମ କରୁଥିଲି। ଆଉ ଆପଣମାନେ ବି ପରିଶ୍ରମ କରନ୍ତୁ, କିଛି ଶିଖନ୍ତୁ। ମୁଁ ବି ମାନେ ପରିଶ୍ରମ ଅଳସୁଆ ନ ଭାଙ୍ଗନ୍ତୁ। ମୁଁ ଦେଖନ୍ତୁ, ମୁଁ ଉଠୁଥିଲି 4ଟା ରାତିରୁ, ଅନୁଗୁଳ ଘରେ ଏବେ ବି 4ଟା ରାତିରୁ ଉଠୁଛି। ପ୍ରଥମେ ଗାଧୁଆ ପାଧୁଆ ସାରି ଦେଉଥିଲି। 5ଟା ବେଳେ ପିଲା ଟିଉସନ୍ ଆସୁଥିଲେ, ଅଷ୍ଟମ ନବମ ପିଲା, ତାଙ୍କୁ ପଢ଼ଉଥିଲି 7ଟା ପର୍ଯ୍ୟନ୍ତ। 7ଟାରେ ସେମାନେ ଚାଲି ଯାଉଥିଲେ। ପୁଣି ଆସୁଥିଲେ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ପିଲା, ସିଏ 10-15 ଜଣ ଆସୁଥିଲେ, ତାଙ୍କୁ ସମ୍ଭାଳୁଥିଲି 9ଟା ପର୍ଯ୍ୟନ୍ତ। ସେତକ ସରିଲା ପରେ ବାବୁ ଆଉ ପୁଅ ସ୍କୁଲ ଯାଉଥିଲେ, ବାବୁ ଅଫିସ୍ ଯାଉଥିଲେ। ପୁଣି ମୁଁ ତା ଭିତରେ ମୁଁ ସବୁ କାମ ଘଣ୍ଟାକ ଭିତରେ ସାରି ଦେଇକି ସେମାନଙ୍କୁ ସବୁ ଛାଡ଼ିଦିଏ। ତାପରେ 10:30 ବେଳକୁ ସିଲେଇ ଆସନ୍ତି, 10 ଜଣ ସ୍ତ୍ରୀ ଲୋକ ଆସୁଥିଲେ, ସେମାନଙ୍କୁ ବି ଏନଗେଜ୍ କରେଇଥିଲି ମୁଁ। ସେ ଆସିବେ, ତାଙ୍କୁ ବି ପାରିଶ୍ରମିକ ଦେଉଥିଲି। ମୋ ପାଇଁ ମୁଁ ବି ପଇସା ପାଉଥିଲି। ସବୁ କାମ କରୁଥିଲି। କାମ କରିକି ସେମାନେ 4ଟା ବେଳେ ଯାଉଥିଲେ। ଆଉ ତାପରେ ଦ୍ୱିପହରେ ଏଇ ପୁଣି 4ଟା ପରେ ଆସିଲା ପରେ ଶିଶୁ ମନ୍ଦିର ପିଲାଟି ଆସୁଥିଲେ, ତାଙ୍କୁ ବି ଟିଉସନ୍ କରୁଥିଲି, ପଢ଼ଉଥିଲି। ଆଉ 7ଟା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ବାବୁ 9ଟାରେ ଆସିବେ, ପୁଅ କଥା ପୁଣି ଦେଖୁଥିଲି। ପୁଅକୁ ବି ଟିଉସନ୍ କୁଆଡ଼େ ଛାଡ଼ୁନଥିଲି, ନବମ ପର୍ଯ୍ୟନ୍ତ ନିଜେ ପଢ଼େଇଥିଲି। ନବମ ହେଲା କ୍ଷଣୁ ମୁଁ ଟିଉସନ୍ ଛାଡ଼ିଥିଲି, ଇଂଲିଶ, ଗଣିତ ଆଉ ସବୁ ମୁଁ ପଢ଼ଉଥିଲି ଘରେ। ଏମିତି ଆଉ କ'ଣ। ତେଣୁ ଆପଣମାନେ ବି କିଛି ଏନଗେଜ୍ ହୁଅନ୍ତୁ, ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ନିଜ ଛୁଆକୁ ଦେଖନ୍ତୁ, ଘର ପରିଶ୍ରମ କରନ୍ତୁ, ଘର ଦ୍ୱାର ପରିଷ୍କାର କରନ୍ତୁ, ଆଉ ଶାଶୁ ଶ୍ୱଶୁର ଥିଲେ ତାଙ୍କ ସେବା ବି କିଛି କରନ୍ତୁ, ଆଉ ଦୁଃଖୀ ରଙ୍କିକି କିଛି ସାହାଯ୍ୟ କରନ୍ତୁ। ଯେତିକି ମାନେ ଯେତିକି କାପାସିଟି ମୁତାବକ କିଛି କାହାକୁ ସାହାଯ୍ୟ କରନ୍ତୁ। ଆଉ ତାହେଲେ ଭଗବାନ ନିଶ୍ଚୟ ଭଲରେ ରଖିବେ, ମଙ୍ଗଳ କରିବେ। ଆଉ ଏମିତି ଆଉ କ'ଣ କହିବି? ଏମିତି ଆପଣମାନେ ମୁଁ ବେଶୀ ଗପି ଦେଉଛି, ଯଦି ଆପଣଙ୍କୁ ଖରାପ ଲାଗିଥିବ ମୋତେ କ୍ଷମା କରିବେ, ମୋତେ ଜଣେଇବେ କମେଣ୍ଟ କରିକି। ଆଉ ଯଦି ଭଲ ଲାଗୁଥିବ ବି କମେଣ୍ଟ କରିକି ଜଣେଇବେ, ଆଉ ଯଦି ଖରାପ ଲାଗୁଥିବ ବି କମେଣ୍ଟ କରିକି ଜଣେଇବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ରହୁଛି, thank you.